ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିକି ମେଜର ଫର୍ ହିଷ୍ଟ୍ରି, ତ ଯାଇକି ଆମେ ରୋମୀୟ ଗଣତନ୍ତ୍ର ବିଷୟରେ ଦେଖିଥିଲେ ବା ରୋମୀୟମାନଙ୍କର କେମିତି ଉତ୍ଥାନ ଏବଂ ପତନ ହେଇଥିଲା ଏବଂ ରୋମୀୟମାନଙ୍କର ଆମର ଅବଦାନ କ'ଣ ଥିଲା ମାନବ ସଭ୍ୟତା, ତ ତା ଆମେ ଦେଖିଥିଲେ। ତ ଆମେ ଦେଖିବା ଶିକ୍ଷା ବ୍ୟବସ୍ଥା, ମାନେ ଶିକ୍ଷା ବ୍ୟବସ୍ଥା ଦ୍ୱାରା ବା ଶିକ୍ଷା ଦ୍ୱାରା ସେମାନେ ଆମକୁ କେମିତି କ'ଣ ଅବଦାନ ଦେଇଥିଲେ ବା କ'ଣ ଆମକୁ ଦେଇଥିଲେ। ତ ପିଲାମାନେ, ରୋମୀୟମାନେ ସେମାନଙ୍କ ପିଲା ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଏଥେନ୍ସକୁ ପଠାଉଥିଲେ। ସେ କ'ଣ ଏଥେନ୍ସକୁ ସେ ପଠାଉଥିଲେ ଉଚ୍ଚଶିକ୍ଷା ପାଇଁ ବା ହାୟର ଷ୍ଟଡି ପାଇଁ। ରୋମୀୟମାନେ ଶିକ୍ଷାର ମୂଳମନ୍ତ୍ର ଅଥବା ଭିତ୍ତି ଥିଲା ବାସ୍ତବ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟକାରୀ ହେଉଥିବା ପ୍ରାୟୋଗିକ ଅଥବା ବ୍ୟବହାରିକ ଶିକ୍ଷା ବା ପ୍ରାକ୍ଟିକାଲ ଶିକ୍ଷା। ସେମାନେ କ'ଣ ତାଙ୍କର ମାନେ ଶିକ୍ଷାର ମୂଳମନ୍ତ୍ର ଥିଲା ପ୍ରାକ୍ଟିକାଲ ଶିକ୍ଷା। ଗରିବ ଲୋକ ମଧ୍ୟ ସେମାନଙ୍କ ପିଲା ଘରୋଇ ଶିକ୍ଷା କେନ୍ଦ୍ର ଗୁଡ଼ିକୁ ପଠାଉଥିଲେ। ସେମାନେ ପ୍ରାଇଭେଟ୍ ଶିକ୍ଷା କେନ୍ଦ୍ର ଗୁଡ଼ିକୁ ମଧ୍ୟ, ସେମାନେ ଗରିବ ଲୋକ ମଧ୍ୟ ହେଲେ ପ୍ରାଇଭେଟ୍ ସ୍କୁଲରେ ବା ପ୍ରାଇଭେଟ୍ ଶିକ୍ଷା କେନ୍ଦ୍ର ଗୁଡ଼ିକରେ ପଢ଼ାଉଥିଲେ ବା ଘରୋଇ ଶିକ୍ଷା କେନ୍ଦ୍ର ଗୁଡ଼ିକୁ ପଢ଼ାଉଥିଲେ। କେତେକ କ୍ଷେତ୍ରରେ ଧନିକ ଏବଂ ସମ୍ଭ୍ରାନ୍ତମାନେ ପିଲାଙ୍କ ଶିକ୍ଷା ପାଇଁ ଘରୋଇ ଶିକ୍ଷକ ନିଯୁକ୍ତ କରୁଥିଲେ। ମାନେ ଯେଉଁ ହୋମ୍ ଟ୍ୟୁଟର୍ କହିପାରିବା ବା ହୋମ୍ ଟ୍ୟୁସନ୍ ଯେଉଁ ଟିଚର୍ ମାନେ, ସେମାନେ ମଧ୍ୟ କେତେକ ଧନିକ ଲୋକ ଏବଂ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ନିଯୁକ୍ତ କରାଉଥିଲେ। ଶିକ୍ଷା ଦିଆଯାଉଥିବା ପ୍ରମୁଖ ବିଷୟ ଗୁଡ଼ିକ ଥିଲା ଭୂଗୋଳ, ଇତିହାସ, ଗଣିତ। ତ ଭୂଗୋଳ, ଇତିହାସ ଏବଂ ଗଣିତ ବିଷୟରେ ଏଗୁଡ଼ିକ ଥିଲା ପ୍ରମୁଖ ମାନେ କ'ଣ ବିଷୟ, ଯାହାକି ଶିକ୍ଷା ଦିଆଯାଉଥିଲା ଏ ବିଷୟରେ ବେଶୀ। ଏତଦ୍ ବ୍ୟତୀତ ସାହିତ୍ୟ, ଦର୍ଶନ, ବିଜ୍ଞାନ ଆଦି ବିଷୟରେ ମଧ୍ୟ ଶିକ୍ଷା ଦିଆଯାଉଥିଲା। କେବଳ ଭୂଗୋଳ, ଇତିହାସ, ଗଣିତ ଦିଆଯାଉନଥିଲା, ତା ସହିତ ସାହିତ୍ୟ ମଧ୍ୟ, ସାହିତ୍ୟ ଉପରେ ମଧ୍ୟ ଫୋକସ୍ କରାଯାଉଥିଲା। ଦର୍ଶନ, ବିଜ୍ଞାନ ଆଦି ବିଷୟ ଗୁଡ଼ିକରେ ମଧ୍ୟ ଶିକ୍ଷା ଦିଆଯାଉଥିଲା। ଯୁଦ୍ଧବିଦ୍ୟା ଏବଂ ଯୁଦ୍ଧ କୌଶଳ ଶିକ୍ଷା ପାଇଁ ସ୍ୱତନ୍ତ୍ର ସାମରିକ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ରହିଥିଲା। ମାନେ ଯୁଦ୍ଧବିଦ୍ୟା ଏବଂ ଯୁଦ୍ଧ କୌଶଳ ଶିକ୍ଷା ପାଇଁ ସାମରିକ ବିଦ୍ୟାଳୟ ଗୁଡ଼ିକ ଥିଲା ବା ଯେଉଁଟା ଆମେ କହିବା ମିଲିଟାରୀ ସ୍କୁଲ ନା ସେମିତି କ'ଣ ଗୋଟେ କହୁଛନ୍ତି, ତ ତାହା ମଧ୍ୟ ସେଇ ସମୟରେ ଥିଲା, ଯାହାକି ସେଇ ବିଦ୍ୟାଳୟରେ ପିଲାମାନେ କ'ଣ ଶିଖୁଥିଲେ ନା ସାମରିକ ବିଦ୍ୟା ବା ସାମରିକ ଶିକ୍ଷା ସେମାନେ ଜ୍ଞାନ କରୁଥିଲେ। ସାମ୍ରାଜ୍ୟର ପୂର୍ବ ତଥା ପଶ୍ଚିମ ଦିଗରେ ଏବଂ ଇଟାଲୀର ଦାକ୍ଷିଣାତ୍ୟରେ ଲାଟିନ୍ ଭାଷାରେ ଶିକ୍ଷା ଦିଆଯାଉଥିଲା। ମାନେ କ'ଣ, ସାମ୍ରାଜ୍ୟର ପୂର୍ବ ତଥା ପଶ୍ଚିମ ଦିଗରେ ଏବଂ ଇଟାଲୀର ଦାକ୍ଷିଣାତ୍ୟରେ ଲାଟିନ୍ ଭାଷାରେ ଶିକ୍ଷା ଦିଆଯାଉଥିଲା। ପ୍ରାୟତଃ ସାରା ରାଜ୍ୟରେ ଗ୍ରୀକ୍ ଭାଷାର ପ୍ରଚଳନ ରହିଥିଲା। ଲାଟିନ୍ ଥିଲା ରାଜଭାଷା। ମାନେ ଗ୍ରୀକ୍ ଭାଷା ପ୍ରଚଳନ ଥିଲା ସାରା ରାଜ୍ୟରେ, କିନ୍ତୁ ତାଙ୍କ ରାଜଭାଷା ଥିଲା ଲାଟିନ୍। ତ ଲାଟିନ୍ ଭାଷାରେ ସେମାନେ ଶିକ୍ଷାଦାନ ପାଉଥିଲେ। ଏଇ ଏବେ ମଧ୍ୟ ଯେମିତି ଶିକ୍ଷାଦାନ ବ୍ୟବସ୍ଥା ଚାଲିଛି, ସେ ସମୟରେ ମଧ୍ୟ ସେମିତି ଶିକ୍ଷାଦାନ ବ୍ୟବସ୍ଥା ଚାଲିଥିଲା। ତାପରେ ଦେଖିବା ପିଲାମାନେ କଳା, ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ। ରୋମରେ ସୃଷ୍ଟ ତଦାନୀନ୍ତନ କଳା, ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟର କୀର୍ତ୍ତି ଯୋଗୁଁ ଅଦ୍ୟାବଧି ଦର୍ଶକମାନେ ବିମୁଗ୍ଧ ହେଉଛନ୍ତି ତଥା ପ୍ରଶଂସାରେ ଶତମୁଖରେ ହେଉଛନ୍ତି, ପ୍ରଶଂସାରେ ସହ ଶତମୁଖରେ ହେଉଛନ୍ତି। ମାନେ ରୋମରେ ଯେଉଁ କଳା, ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟର କୀର୍ତ୍ତି ଯୋଗୁଁ ଦର୍ଶକମାନେ ପୁରା ବିମୁଗ୍ଧ ହୋଇ ସେମାନେ କ'ଣ ପ୍ରଶଂସାରେ ଶତମୁଖରେ ହେଇଯାଉଛନ୍ତି। ସେମାନେ ଅନେକ ରାଜପଥ, ପୋଲ, ସୌଧ, ବ୍ୟାୟାମଶାଳା, ସ୍ନାନାଗାର ଆଦି ନିର୍ମାଣ କରିଯାଇଛନ୍ତି। ସେମାନେ ବିଭିନ୍ନ ପ୍ରକାର ରାଜପଥ, ପୋଲ ତିଆରି କରି ସେମାନେ ଆମର ମାନବ ସଭ୍ୟତା ବହୁତ ଉପାଦାନ ଦେଇଛନ୍ତି ବା ଅବଦାନ ଦେଇଛନ୍ତି। ରୋମୀୟମାନେ କେତେକାଂଶରେ ଗ୍ରୀକ୍ ସ୍ଥାପତ୍ୟ ଶୈଳୀର ଅନୁକରଣ କରିଥିଲେ ମଧ୍ୟ ନିଜସ୍ୱ ମୌଳିକ ଶୈଳୀରେ ଅନେକ ସୌଧ ନିର୍ମାଣ କରିଛନ୍ତି। ସେମାନେ କେତେଟା ଗ୍ରୀକ୍ ସ୍ଥାପତ୍ୟ ଶୈଳୀର ଅନୁକରଣ କରିଥିଲେ ବା କିଛି ତାଙ୍କଠୁ ଇନ୍ସପିରେସନ୍ ପାଇଥିଲେ ଗ୍ରୀକ୍ ସ୍ଥାପତ୍ୟ ଶୈଳୀରୁ, ତଥାପି ତାଙ୍କ ନିଜର ମଧ୍ୟ କିଛି ଆଇଡ଼ିଆ ଲଗାଇଥିଲେ। ପ୍ରସ୍ତର ଗୁଡ଼ିକ ଏକତ୍ର ଧରି ରଖିବା ପାଇଁ ସେମାନେ ଢଳାଇ କାମ ବ୍ୟବହାର କରୁଥିଲେ। ମାନେ ପଥର ଗୁଡ଼ିକ ଏକାଠି ରଖିବା ପାଇଁ ବା ଯେମିତି ଇଟା ଗୁଡ଼ିକୁ ଯେତେବେଳେ ମାନେ ଏକାଠି ରଖିବା ପାଇଁ ଯେଉଁ ସିମେଣ୍ଟର ବ୍ୟବହାର କରୁଛି, ସେ ସମୟରେ ମଧ୍ୟ ତାଙ୍କେ ଢଳାଇର ବ୍ୟବହାର କରୁଥିଲେ। ସେମାନେ ପୁନଶ୍ଚ ଖିଲାଣ ଏବଂ ଗମ୍ବୁଜ ନିର୍ମାଣ କରିବା ଶିକ୍ଷା କରୁଥିଲେ। ସେମାନେ କ'ଣ ଖିଲାଣ ଏବଂ କେମିତି କ'ଣ ଗମ୍ବୁଜ ନିର୍ମାଣ କରିବା, ସେଇ ଶିକ୍ଷା ମଧ୍ୟ ସେମାନେ ଶିକ୍ଷା ଲାଭ କରୁଥିଲେ। ରୋମୀୟମାନଙ୍କ ନିର୍ମାଣରେ ଗ୍ରୀକ୍ ପ୍ରଭାବ ରହିଥିବା ନିର୍ମାଣର ଉଦାହରଣ ହେଉଛି ଭଗବାନ ଜୁପିଟର ଏବଂ ଜୁନୋଙ୍କ ପାଇଁ ନିର୍ମିତ ମନ୍ଦିର। ତ ତାଙ୍କର ଭଗବାନ ହେଉଛନ୍ତି ଜୁପିଟର ଏବଂ ଜୁନୋ ପାଇଁ ଯେଉଁ ନିର୍ମିତ ମନ୍ଦିରଟା, ସେଥିରେ ଗ୍ରୀକ୍ ପ୍ରଭାବ ରହିଥିବାର ଜଣାଯାଏ। କନସଲ ପମ୍ପେ ଥିଲେ ଜଣେ ପ୍ରସିଦ୍ଧ ନିର୍ମାତା। ସେ ଗୋଟେ ପ୍ରସିଦ୍ଧ ନିର୍ମାତା ବା ମନ୍ଦିର ଯେଉଁ ନିର୍ମାଣ କରନ୍ତି, ସେ ଗୋଟେ ଆର୍କିଟେକ୍ଚର ଥିଲେ ଯେ ଆମେ କହିପାରିବା। ସେ ଅନେକ ଗୁଡ଼ିଏ ବିଶାଳ ପ୍ରାସାଦ, ମନ୍ଦିର, ପ୍ରେକ୍ଷାଳୟ, ସଭାଗୃହ, ସ୍ନାନାଗାର ଆଦି ନିର୍ମାଣ କରାଇଥିଲେ। ସୌଧ ଗୁଡ଼ିକର କାନ୍ଥରେ ସେ ଶଙ୍ଖ ମର୍ମର ବା ମାର୍ବଲ ପଥର ବ୍ୟବହାର କରୁଥିଲେ। ସେ ମାର୍ବଲ ପଥର ମଧ୍ୟ ବ୍ୟବହାର କରୁଥିଲେ। ସମ୍ରାଟ ନେରୋଙ୍କ ସମୟରେ ନିର୍ମିତ ସ୍ୱର୍ଣ୍ଣମ ପ୍ରାସାଦ ସ୍ଥାପତ୍ୟ କଳାର ଏକ ଅନନ୍ୟ ଅବଦାନ ଅଟେ। ତ ରୋମୀୟ ସ୍ଥାପତ୍ୟ କଳାର କ'ଣ ଯେଉଁ ସ୍ୱର୍ଣ୍ଣମ ପ୍ରାସାଦ, ସେ ଗୋଟେ ଅନନ୍ୟ ଅବଦାନ। ଏ ପ୍ରାସାଦ ଦୁଇ ଗୋଟି ପାହାଡ଼ ମଝିରେ ଅବସ୍ଥିତ। ସେ ଯେଉଁ ସ୍ୱର୍ଣ୍ଣମ ପ୍ରାସାଦଟା, ସ୍ୱର୍ଣ୍ଣିମ ପ୍ରାସାଦଟା, ସେଇଟା ଆମର କ'ଣ ଦୁଇଟା ପାହାଡ଼ ମଝିରେ ଅବସ୍ଥିତ ଅଟେ। ଏହି ପ୍ରାସାଦର କାନ୍ଥ ଗୁଡ଼ିକୁ ଯୋଡ଼ିବା ପାଇଁ ଖିଲାଣ, ଢଳେଇ ବ୍ୟବହାର କରାଯାଇଥିବା ବେଳେ ଚୂନପଥର ଏବଂ ଇଟା ଦ୍ୱାରା କାନ୍ଥ ନିର୍ମାଣ କରାଯାଇଥିଲା। କ'ଣ କଲାଣି ପିଲାମାନେ, ଯେଉଁ ଦୁଇ କାନ୍ଥକୁ ଯୋଡ଼ିବା ପାଇଁ ଖିଲାଣ ଏବଂ ଢଳେଇ ବ୍ୟବହାର କରାଯାଇଥିଲା ଏବଂ ଚୂନପଥର ଏବଂ ଇଟା ଦ୍ୱାରା କାନ୍ଥଟା ନିର୍ମାଣ କରାଯାଇଥିଲା। ରାଜା ଟ୍ରୋଜାନ ପାହାଡ଼ ଖୋଳି ଏକ ବିଶାଳ ବଜାର ନିର୍ମାଣ କରାଇଥିଲେ। ଅନେକ ଗୁଡ଼ିଏ ବିଶାଳ ଭବ୍ୟ ଗିର୍ଜା ମଧ୍ୟ ନିର୍ମାଣ କରାଯାଇଥିଲା। ବିଶାଳ ଏବଂ ଭବ୍ୟ ଗିର୍ଜା ମଧ୍ୟ ନିର୍ମାଣ କରାଯାଇଥାଏ। ଗିର୍ଜା ଗୁଡ଼ିକରେ ବିଶାଳ କାଷ୍ଠସ୍ତମ୍ଭ ବ୍ୟବହାର କରାଯାଇଥିଲା ଏବଂ କାଠପଟାରେ ଛାତ ନିର୍ମାଣ କରାଯାଇଥିଲା। କ'ଣ ନା କାଠପଟାରେ ଛାତ ନିର୍ମାଣ କରାଯାଇଥିଲା ଏବଂ କ'ଣ ଗିର୍ଜା ଗୁଡ଼ିକରେ ବିଶାଳ କାଷ୍ଠସ୍ତମ୍ଭ ବ୍ୟବହାର କରାଯାଇଥିଲା।
କାଷ୍ଠ ମିନ୍ସ କାଠର। କାଠ ନିର୍ମିତ କାନ୍ଥ ଉପରେ ଯୀଶୁଙ୍କ ଜୀବନ ସମ୍ବନ୍ଧିତ ତଥା ଯୀଶୁଙ୍କ ରଞ୍ଜନ ଚିତ୍ରରାଜି ଜୀବନ୍ତ ଏବଂ ମନୋମୁଗ୍ଧକର ରହିଛି। ଯେଉଁ କାଠ ନିର୍ମିତ ଯେଉଁ ଉପରେ ଗୋଟେ ଯୀଶୁଙ୍କ ଯେଉଁ ଜୀବନୀଟା ସମ୍ବନ୍ଧିତ ତଥା ଯୀଶୁଙ୍କ ରଞ୍ଜନ ଯେଉଁ ଆମର ଯେଉଁ ପ୍ଲସ୍ ଟାଇପ୍ର ରହିଛି, ସେଇଟା ଗୋଟେ ମନୋମୁଗ୍ଧକର ରହିଛି। ଖିଲାଣ ଏବଂ ଗମ୍ବୁଜ ଗୁଡ଼ିକ ହେଉଛି ରୋମ ସ୍ଥାପତ୍ୟର ବିଶେଷ ନିଦର୍ଶନ। ତ ଯେଉଁ ଆମର ଗମ୍ବୁଜ ଏବଂ ଖିଲାଣ, ସେଇଟା ହେଉଛି ଆମର ରୋମ ସ୍ଥାପତ୍ୟ, ସେଇଟା ଗୋଟେ ବିଶେଷ ନିଦର୍ଶନ। ରୋମରେ ନିର୍ମିତ ବିଶାଳ କ୍ରୀଡ଼ାଙ୍ଗନରେ ଏକା ସାଥିରେ 50,000 ଦର୍ଶକ ବସିପାରୁଥିଲେ। ଯେଉଁ କ୍ରୀଡ଼ାଙ୍ଗନ ବା ଯେଉଁଠି ଲୋକମାନେ କ୍ରୀଡ଼ା ଦେଖନ୍ତି ବା ଖେଳ ସବୁ ଦେଖନ୍ତି, ଷ୍ଟାଡ଼ିୟମ୍ ଗୁଡ଼ିକରେ 50,000 ଦର୍ଶକ ବସି ଦେଖିପାରୁଥିଲେ। ଜୁଲିୟସ୍ ସିଜର ଏବଂ ଅଗଷ୍ଟସଙ୍କ ପ୍ରାସାଦ ଅତ୍ୟନ୍ତ ସୁନ୍ଦର ଥିଲା। ଜୁଲିୟସ୍ ସିଜର ଏବଂ ଅଗଷ୍ଟସ୍ ଥିଲେ, ତ ତାଙ୍କ ପ୍ରାସାଦ ଗୁଡ଼ିକ ବହୁତ ସୁନ୍ଦର ଥିଲା। ଟଲେମିଙ୍କ ପ୍ରେକ୍ଷାଳୟ ଥିଲା ରୋମୀମାନଙ୍କର ଏକ ଅନନ୍ୟ କୃତି। ଯେଉଁ ଟଲେମିଙ୍କ ପ୍ରେକ୍ଷାଳୟ ବା ଆମେ ଯେଉଁ କହିବା ହଲ୍, ସିନେମା ହଲ୍, ତ ସେଇଟା ଥିଲା ରୋମୀମାନଙ୍କର ଗୋଟେ ଅନନ୍ୟ କୃତି। ତ ସାମ୍ରାଜ୍ୟର ପ୍ରତ୍ୟକ୍ଷ ପ୍ରମୁଖ ସ୍ଥାନ ରାଜପଥ ଦ୍ୱାରା ସଂଯୁକ୍ତ ହୋଇଥିଲା। ମାନେ ପ୍ରତ୍ୟକ୍ଷ ମେନ୍ ମେନ୍ ସ୍ଥାନ ଦ୍ୱାରା, ଏ ମେନ୍ ମେନ୍ ସ୍ଥାନ ଗୁଡ଼ିକ ରାଜପଥ ଦ୍ୱାରା ସଂଯୁକ୍ତ ହୋଇଥିଲା। ରୋମରେ ରାଜତନ୍ତ୍ର ଶାସନ କାଳ ରାସ୍ତା ଗୁଡ଼ିକ ଦେଖି ପ୍ରତୀତ ହେଉଥିଲା ସତେ ଯେମିତି ଶଙ୍ଖମରମର ପ୍ରସ୍ତର ବା ଯେଉଁଟା ଆମେ ମାର୍ବଲ ପଥର କହିବା ଏବଂ କଂସା ଧାତୁର ଜୀବନ୍ତ ମଣିଷ, ପଶୁପକ୍ଷୀ ରାସ୍ତା ଧାରରେ ବସିଛନ୍ତି। ତ ସେମାନେ ଏମିତିର ସବୁ ରାସ୍ତା ଗୁଡ଼ିକରେ ମାନେ ସବୁ ମାନେ କ'ଣ ମାର୍ବଲରେ ତିଆରି କରିଦେଇଥିଲେ, ସେ ଯେମିତି ଜୀବନ୍ତ ମଣିଷ କିମ୍ବା ଜୀବନ୍ତ ପଶୁପକ୍ଷୀ ରାସ୍ତା ଧାରରେ ବା ରାସ୍ତାର ସାଇଡ଼୍ରେ ବସିଛନ୍ତି। ରୋମୀମାନେ ଜୟ କରିଥିବା ମାସିଡୋନିଆ, କୋରିନ୍ଥ ଏବଂ ଏଥେନ୍ସ ଆଦି ରାଜ୍ୟରୁ ଉନ୍ନୀତ କଳାକୃତି ଜୀବନ୍ତ ପରି ପ୍ରତୀତ ହେଉଥିବା ଅନେକ ମୂର୍ତ୍ତି ଆଣି ରୋମ ନଗରୀର ରାସ୍ତା ଗୁଡ଼ିକୁ ସଜ୍ଜିତ କରିଥିଲେ। ନା ରୋମୀମାନେ କ'ଣ ଯେଉଁ ଜୟ କରୁନଥିଲେ, ଜୟ କରିଥିବା ମାସିଡୋନିଆ, କୋରିନ୍ଥ ଏବଂ ଏଥେନ୍ସ ରାଜ୍ୟରୁ ସେ ଉନ୍ନତ କଳାକୃତି ଜୀବନ୍ତ ପରି ପ୍ରତୀତ ହେଉଥିବା ଅନେକ ମୂର୍ତ୍ତି ଆଣି ରୋମ ନଗରୀ ସେ ସଜ୍ଜିତ କରାଇଥିଲେ। ରୋମୀମାନେ ଯଦିଓ କିଛି ପରିମାଣରେ ଗ୍ରୀକ୍ ଭାସ୍କର୍ଯ୍ୟ ଦ୍ୱାରା ପ୍ରଭାବିତ ଥିଲେ, ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ନିଜସ୍ୱ ଶୈଳୀରେ ମୂର୍ତ୍ତି ଗୁଡ଼ିକୁ ନିର୍ମାଣ କରିଥିଲେ। ସେ କିଛି ପରିମାଣରେ ଗ୍ରୀକ୍ ଭାସ୍କର୍ଯ୍ୟ ଦ୍ୱାରା ପ୍ରଭାବିତ ଥିଲେ ବା ଗ୍ରୀକ୍ର କଳା ସଂସ୍କୃତି ଉପରେ ସେ ଟିକେ ପ୍ରଭାବିତ ହୋଇଥିଲେ ବା ତାଙ୍କଠାରୁ କିଛି ଅନୁକରଣ କରିଥିଲେ, କିନ୍ତୁ ତାଙ୍କ ନିଜ ଶୈଳୀରେ ମଧ୍ୟ ମୂର୍ତ୍ତି ଗୁଡ଼ିକ କ'ଣ ନିର୍ମାଣ କରିଥିଲେ। ଭାସ୍କର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିଜସ୍ୱ ଶୈଳୀରେ ସେ ମୂର୍ତ୍ତି ଗୁଡ଼ିକୁ ନିର୍ମାଣ କରିଥିଲେ। ସେମାନଙ୍କର ମୂର୍ତ୍ତି ଗୁଡ଼ିକ ଥିଲା ବାସ୍ତବ, ଦୈହିକ ଏବଂ ଏକକ ମୂର୍ତ୍ତି ଗୁଡ଼ିକରେ ଫୁଟି ଉଠିଥିଲା ଚାରିତ୍ରିକ ବୈଶିଷ୍ଟ୍ୟ ତଥା ହସ, କାନ୍ଦ, ପ୍ରେମ ଭାବଧାରା ଆଦି। ତ ତାଙ୍କର ସେ ଯେଉଁ ମୂର୍ତ୍ତି ଗୁଡ଼ିକରେ ହସ, କାନ୍ଦ, ପ୍ରେମଧାରା ମଧ୍ୟ ଦେଖିବାକୁ ମିଳୁଥିଲା। ସମ୍ରାଟ ଏବଂ ଶାସକମାନଙ୍କର ଅନେକ ଆବକ୍ଷ ମୂର୍ତ୍ତି ନିର୍ମାଣ କରାଯାଇଥିଲା। ସମ୍ରାଟମାନଙ୍କର ଯୁଦ୍ଧାଭିମାନର ଦୃଶ୍ୟରାଜି ମଧ୍ୟ ଶଙ୍ଖମରମର ପ୍ରସ୍ତର ଫଳକରେ ଖୋଦନ କରାଯାଇଥିଲା। ସମଗ୍ର ବିଶ୍ୱ ପ୍ରତି ଅନେକ ଜୀବନ୍ତ କଳାକୃତି ଥିଲା ରୋମୀମାନଙ୍କର ଅବଦାନ। ମାନେ କ'ଣ ହେଲା? ସମଗ୍ର ବିଶ୍ୱ ପ୍ରତି ଯେଉଁ ଅନେକ ଜୀବନ୍ତ କଳାକୃତି ଗୁଡ଼ିକ ଥିଲା ରୋମୀମାନଙ୍କର ଅବଦାନ। ପିଲାମାନେ, ଶଙ୍ଖମରମର ମିନ୍ସ ମାର୍ବଲ ଯେଉଁଟା ଆମେ କହିବା। ତ ଦେଖ ପିଲାମାନେ, ବିଜ୍ଞାନ ଏବଂ କାରିଗରୀ ଜ୍ଞାନକୌଶଳ। ସାହିତ୍ୟ, କଳା, ଭାସ୍କର୍ଯ୍ୟ ସହିତ ରୋମୀମାନେ ବିଜ୍ଞାନ ଓ କାରିଗରୀ ଜ୍ଞାନକୌଶଳ ମଧ୍ୟ ଦକ୍ଷ ଥିଲେ। ସେ କେବଳ ସାହିତ୍ୟ, କଳା ଏବଂ ଭାସ୍କର୍ଯ୍ୟରେ ମାନେ ପାରଙ୍ଗମ ନଥିଲେ, ସେମାନେ ବିଜ୍ଞାନ ଓ କାରିଗରୀ ଜ୍ଞାନକୌଶଳ ମଧ୍ୟ ଦକ୍ଷ ଥିଲେ ଏବଂ ଅନେକ ମହତ୍ତ୍ୱପୂର୍ଣ୍ଣ କୃତି ଦାନ କରିଯାଇଛନ୍ତି। ମାନେ ସେ ବହୁତ ଗିଫ୍ଟ ଦେଇଛନ୍ତି। ଗିଫ୍ଟ ଆମେ ଯେ ଦାନ ମିନ୍ସ ଗିଫ୍ଟ ଦେଇଦେବା। ସେମାନେ ଭେଷଜ ବିଦ୍ୟା, ଯନ୍ତ୍ରବିଦ୍ୟା, ବିଜ୍ଞାନ, କାରିଗରୀ ବିଦ୍ୟା, ଅର୍ଥନୀତି, ବ୍ୟବସାୟ, ବାଣିଜ୍ୟ ଆଦି ସମସ୍ତ କ୍ଷେତ୍ରରେ ବିଶେଷ ଉନ୍ନତି କରିଥିଲେ। ସେ ଅର୍ଥନୀତି, ବ୍ୟବସାୟ, ଭେଷଜ ବିଦ୍ୟା, ଯନ୍ତ୍ରବିଦ୍ୟା ଏସବୁ ସେ ବିଶେଷ ଉନ୍ନତି କରିଥିଲେ। ସେମାନେ ବିଶୁଦ୍ଧ ବିଜ୍ଞାନ ସମ୍ବନ୍ଧରେ ଅନଭିଜ୍ଞ ଥିଲେ, ହେଲେ ପ୍ରଯୁକ୍ତି ବିଦ୍ୟାରେ ଅଗ୍ରଣୀ ଥିଲେ। ସେ ପ୍ରଯୁକ୍ତି ବିଦ୍ୟାରେ ବହୁତ ଆଗୁଆ ଥିଲେ ବା ଟେକ୍ନୋଲୋଜିରେ ଆମେ କହିବା। ପ୍ରାସାଦ, ମନ୍ଦିର, ପ୍ରେକ୍ଷାଳୟ, ରାଜପଥ, ପୋଲ, ନାଳ ଆଦି ନିର୍ମାଣ କରି ତାଙ୍କର ବୈଷୟିକ ଅଥବା କାରିଗରୀ ଏବଂ ଯାନ୍ତ୍ରିକ ବିଦ୍ୟାର ପରିଚୟ ଦେଇଯାଇଛନ୍ତି। ସେମାନେ ଧାତୁ ବିଦ୍ୟା ଏବଂ ରସାୟନ ବିଦ୍ୟାରେ ମଧ୍ୟ ଅଗ୍ରଣୀ ଥିଲେ। ସେମାନେ ଧାତୁ ବିଦ୍ୟା ଏବଂ ରସାୟନ ବିଦ୍ୟାରେ ମଧ୍ୟ ଅଗ୍ରଣୀ ଥିଲେ। ଖଣି କାର୍ଯ୍ୟ, କାଚ ପ୍ରଭୃତି ପୁନଶ୍ଚ ରଙ୍ଗ ଏବଂ ବୟନ କାର୍ଯ୍ୟରେ ମଧ୍ୟ ସେମାନେ ବିଶେଷ ପାରଙ୍ଗମ ଥିଲେ। ଗିର୍ଜା ଗୁଡ଼ିକରେ ଯୀଶୁ ଏବଂ ତାଙ୍କ ଜୀବନୀ ସମ୍ବନ୍ଧିତ ଚିତ୍ରଗୁଡ଼ିକୁ ଅତି ସୁନ୍ଦର ଭାବରେ ବିଭିନ୍ନ ରଙ୍ଗରେ ରଞ୍ଜିତ କରିଥିଲେ। କ'ଣ କହିଲେ ନା ପିଲାମାନେ? ଖଣି କାର୍ଯ୍ୟ, କାଚ ପ୍ରଭୃତି ମାନେ ପୁନଶ୍ଚ ରଙ୍ଗ ଏବଂ ବୟନ କାର୍ଯ୍ୟରେ ମଧ୍ୟ ସେମାନେ ବିଶେଷ ପାରଙ୍ଗମ କରିଥିଲେ। ଗିର୍ଜା ଗୁଡ଼ିକରେ ଯୀଶୁ ଏବଂ ତାଙ୍କ ଜୀବନୀ ସମ୍ବନ୍ଧିତ ଚିତ୍ରଗୁଡ଼ିକୁ ଅତି ସୁନ୍ଦର ଭାବରେ ବିଭିନ୍ନ ରଙ୍ଗରେ ରଞ୍ଜିତ କରିଥିଲେ ବା ବିଭିନ୍ନ ରଙ୍ଗରେ ସବୁ କ'ଣ ଆଙ୍କିଥିଲେ। ରୋମୀୟ ସାମ୍ରାଜ୍ୟ ସ୍ଥିତ ଆଲେକ୍ଜାଣ୍ଡ୍ରିଆଠାରେ ବିଜ୍ଞାନ ଶିକ୍ଷା କେନ୍ଦ୍ର ରହିଥିଲା। ଆଲେକ୍ଜାଣ୍ଡ୍ରିଆଠାରେ ବିଜ୍ଞାନ ଶିକ୍ଷା କେନ୍ଦ୍ର ରହିଥିଲା। ଅନେକ ବିଖ୍ୟାତ ବୈଜ୍ଞାନିକ ଆବିର୍ଭାବ ମଧ୍ୟ ଏହି ସମୟରେ ଇଟାଲୀ ଓ ଗ୍ରୀସରେ ରହିଥିଲା। ଅନେକ ବୈଜ୍ଞାନିକମାନେ ଏହି ସମୟରେ ଆମର ଇଟାଲୀ ଏବଂ ଗ୍ରୀସରେ ତାଙ୍କର ଆବିର୍ଭାବ ହୋଇଥିଲା ବା ଜନ୍ମ ନେଇଥିଲେ। ଟଲେମି ଥିଲେ ଜଣେ ଜ୍ୟୋତିର୍ବିଜ୍ଞାନୀ। ଟଲେମି ଯେଉଁ ଥିଲେ, ସେ ଥିଲେ ଜଣେ ଜ୍ୟୋତିର୍ବିଜ୍ଞାନୀ। ତାଙ୍କ ଦ୍ୱାରା ଲିଖିତ ଜ୍ୟୋତିର୍ବିଜ୍ଞାନ ଜ୍ଞାନକୋଷ 1500 ବର୍ଷ ପର୍ଯ୍ୟନ୍ତ ପ୍ରସିଦ୍ଧି ଲାଭ କରିଥିଲା। ପୁନଶ୍ଚ ସେ ଜଣେ ଭୂଗୋଳ ବିଶାରଦ ମଧ୍ୟ ଥିଲେ। ସେ ଜଣେ ଭୂଗୋଳ ବିଶାରଦ ମଧ୍ୟ ଥିଲେ। ସେ ପୃଥିବୀର ଏକ ଗୋଲାକାର ମାନଚିତ୍ର ଆଙ୍କିଥିଲେ। କିଏ? ଟଲେମି। ସେ ପୃଥିବୀର ଗୋଟେ ଗୋଲାକାର ମାନଚିତ୍ର ଆଙ୍କିଥିଲେ। ପ୍ଲିନି ଲେଖିଥିଲେ ଏକ ପ୍ରାକୃତିକ ଇତିହାସ, ଯହିଁରେ ପୃଥିବୀର ବିଶ୍ଳେଷଣ କରାଯାଇଛି। ସେ ଗୋଟେ ପ୍ରାକୃତିକ ଇତିହାସ ଲେଖିଥିଲେ ପ୍ଲିନି, ଯେଉଁଥିରେ କି ପୃଥିବୀର ବିଶ୍ଳେଷଣ କରାଯାଇଛି। ସେଲସସ୍ ଥିଲେ ରୋମର ଭେଷଜ ବିଦାରକ ସେଲସସ୍। ସେ ଶଲ୍ୟ ଚିକିତ୍ସା ଉପରେ ଏକ ଗ୍ରନ୍ଥ ରଚନା କରିଥିଲେ। ସେ ଶଲ୍ୟ ଚିକିତ୍ସା ଉପରେ ସେ ଗୋଟେ କ'ଣ ଲେଖିଥିଲେ ପିଲାମାନେ?
ସେ ଗୋଟେ ଗ୍ରନ୍ଥ ରଚନା କରିଥିଲେ। ଏପରି ଭାବରେ ରୋମ ସଭ୍ୟତା ଥିଲା ପୃଥିବୀର ଅନ୍ୟତମ ପ୍ରସିଦ୍ଧ ସଭ୍ୟତା। ବିଶ୍ୱବାସୀଙ୍କ ପ୍ରତି ଜୀବନ ସମସ୍ତ କ୍ଷେତ୍ରରେ ଏହାର ଅବଦାନ ଥିଲା ଅନନ୍ୟ ଏବଂ ଯୁଗାନ୍ତକାରୀ। କ'ଣ କହିଲେ ପିଲାମାନେ ନା, ଯେଉଁ ରୋମ ସଭ୍ୟତାଟା ଥିଲା ପୃଥିବୀର ଗୋଟେ ଅନ୍ୟତମ ପ୍ରସିଦ୍ଧ ସଭ୍ୟତା, ଯାହାକି ବିଶ୍ୱବାସୀଙ୍କ ପ୍ରତି ଜୀବନର ଗୋଟେ ସମସ୍ତ କ୍ଷେତ୍ରରେ ଏହାର ଅବଦାନ ଥିଲା ଅନନ୍ୟ ଏବଂ ଯୁଗାନ୍ତକାରୀ। ତ ସେ ବହୁତ ହେଲ୍ପ କରିଥିଲା। ମୁଁ କ'ଣ ଗୋଟେ ଅବଦାନ, ତା'ର ଅବଦାନଟା ବହୁତ ଅତୁଳନୀୟ ଥିଲା ମାନବ ସଭ୍ୟତା ପ୍ରତି। ତ ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଗୋଟେ ରଖିବା। ପରବର୍ତ୍ତୀ କ୍ଲାସ୍ ଦେଖିବା କ୍ରୀତଦାସ ପ୍ରଥା। ତ ଆଜି ପାଇଁ କ୍ଲାସ୍ଟି ଗୋଟେ ରଖୁଛି। ରହୁଛି, ଜୟ ଜଗନ୍ନାଥ।